ସେ କୋଉ ଅବସ୍ଥାରେ ଆଜି ପଡ଼ିଛି। ଦରକାର ପଡ଼ିଲେ ଏମିତି ବି କହି ହେଉନି, ତା ଦେହ ବି ଠିକ୍ ହେଇପାରେ ନ ହେଇପାରେ, କଟକ ବି ଯାଇପାରନ୍ତି।
ସୌମ୍ୟର ଭଉଣୀ କହୁଥିଲି। ଆଜି ଖୁଡ଼ିଙ୍କର ଦେହ ଏମିତି ହେଇଛି, ସୌମ୍ୟ ଯିବାର ଆଜିକୁ 2 ମାସ ପାଖାପାଖି ହେଇଗଲା। ଦେଖନ୍ତୁ, ମା ଝୁରି ଝୁରିକି ପୁଅକୁ ନ ଖାଇ ନ ପିଇ କେଉଁ ଅବସ୍ଥାରେ ମାନେ ସେ ପଡ଼ିକି ରହିଛନ୍ତି। ବାଧ୍ୟ ହେଇକି ଆମେ ତାଙ୍କୁ, ମାମୁଁ, ମୁଁ, ଏ ଗୋଟେ ଛୋଟ ଭାଇ ତାଙ୍କୁ ନେଇକି ଆସିଲୁ ମେଡ଼ିକାଲ। ଆଉ ଯେଉଁଟାକି ମାନେ ଯଦି କ୍ରାଇମବ୍ରାଞ୍ଚ ହଉ କି ପ୍ରଶାସନ ହଉ, ଯଦି ସମସ୍ତେ ଟିକେ ଧ୍ୟାନ ଦିଅନ୍ତେ ନ୍ୟାୟ ପାଇଁକି ଏ ମାଆଟିକୁ, ତାହେଲେ ଭଲ ହୁଅନ୍ତା। କାରଣ ତାଙ୍କ ଅବସ୍ଥା ବହୁତ ଶୋଚନୀୟ। ନ ଖାଇ ନ ପିଇ, ବିପି ଲୋ, ମୁଣ୍ଡ ବୁଲେଇ, ଦେହ ହାତ ଏତେ ଯନ୍ତ୍ରଣା ହେଉଛି। ବାଧ୍ୟ ହେଇକି ଆମେ ତାଙ୍କୁ ନେଇକି ଆସିଲୁ ଆଜି ମେଡ଼ିକାଲ। ଦୁଇଟା ସାଲାଇନ୍ ଲାଗି ସାରିଲାଣି। ଯେଉଁ କ'ଣ କହିବି, ଝିଅ ଯାଇଥିଲା, ଏପଟେ ମାନେ ଦେଖିବାକୁ ଗଲେ ପୁଅଟା ବି ଚାଲିଗଲା। ଆଉ ତାଙ୍କର ସାହାରା ଦେଖିବାକୁ ଗଲେ ସାହାରା ଆଉ କେହି ନାହିଁ। ଯେଉଁଟାକି ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ କେଉଁ ଅବସ୍ଥାରେ ଘରେ ପଡ଼ିକି ରହି ନ ଖାଇ ନ ପିଇକି ଆଜି କେତେ କଷ୍ଟ ପାଉଛନ୍ତି। ଆଉ ଯେଉଁମାନେ ଯେଉଁ ଜହ୍ଲାଦମାନେ ମାରିଥିଲେ, ଯେଉଁମାନେ ଆ ଭିତରେ ସମ୍ପୃକ୍ତ, ସେମାନେ କେତେ ମାନେ ଯେଉଁମାନେ ବି ଆରେଷ୍ଟ ହେଇନାହାନ୍ତି, ଦେଖନ୍ତୁ କେତେ ଖୁଲମ ଖୁଲା ସେମାନେ ସବୁ ବାହାରେ ବୁଲୁଛନ୍ତି ତାଙ୍କର ନିଜର। ଆଉ ଯେଉଁମାନେ ବି ଆରେଷ୍ଟ ହେଇଛନ୍ତି, ଜେଲରେ ଅଛନ୍ତି, ଦେଖନ୍ତୁ ତାଙ୍କର କିଛି ଅସୁବିଧା ହେଉନି, କାରଣ ସେମାନେ ତ ଆରାମସେ ଖାଇ ପିଇକିରି ଜେଲ୍ ଭିତରେ ବସିଛନ୍ତି ନା। କିନ୍ତୁ ଗୋଟେ ମାଆର ଅବସ୍ଥା ଦେଖନ୍ତୁ କ'ଣ ହେଇଛି।
ଦେଖନ୍ତୁ, ସେ ତା ପୁଅକୁ ଝୁରି ଝୁରିକି, ଏମିତିରେ ଝିଅ ବି ଯାଇଥିଲା। କଣ କହିବି, ଦେଖନ୍ତୁ, ତା ପୁଅକୁ ଝୁରି ଝୁରି ନ ଖାଇ ନ ପିଇ ସେ କୋଉ ଅବସ୍ଥାରେ ଆଜି ପଡ଼ିଛି। ଦରକାର ପଡ଼ିଲେ ଏମିତି ବି କହି ହେଉନି, ତା ଦେହ ବି ଠିକ୍ ହେଇପାରେ ନ ହେଇପାରେ, କଟକ ବି ଯାଇପାରନ୍ତି, କିନ୍ତୁ କିଛି କହିବି ହେଉନି। ଆମେ ଦିନ 11ଟା, 10ଟା 11ଟାରୁ ଆସିଥିଲୁ, ଆସିକି ଦିନ 3ଟା ବାଜିବ। ଏତିକି ମୋର କିନ୍ତୁ ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ, କ୍ରାଇମବ୍ରାଞ୍ଚ ପାଖରେ, ଏନ୍ଏଚ୍ଆର୍ସିଙ୍କ ପାଖରେ ଯେ ଖୁଡ଼ିଙ୍କୁ ନ୍ୟାୟ ମିଳୁ, ସୌମ୍ୟର ମାଆକୁ ନ୍ୟାୟ ମିଳୁ। ସେ ବୁଢ଼ା ବୁଢ଼ୀ ଦୁଇ ଜଣ ବହୁତ କଷ୍ଟରେ ଜୀବନ ବିତାଉଛନ୍ତି। ଦେଖନ୍ତୁ, ତାଙ୍କ ପାଖରେ କେହି ନାହାନ୍ତି ବୋଲି ଆଜି ସେମାନେ ନ ଖାଇ ନ ପିଇ ଏଇଭଳିଆ ଅବସ୍ଥାରେ ପଡ଼ିଛନ୍ତି। ଆଉ କ'ଣ କହିବି, କିନ୍ତୁ ଏତିକି ପ୍ରାର୍ଥନା ଯେ ଆପଣମାନେ ଜଲ୍ଦି ନ୍ୟାୟ ଦେଲେ ଟିକେ ଭଲ ହୁଅନ୍ତା।